ଆଜ୍ଞା, ସେ ଜିନିଷ ମୁଁ କେମିତି କହିବି? ଆପଣ ଯେଉଁ କଥା କହୁଛନ୍ତି କନ୍ଦଳ କଥା ଆଜ୍ଞା, କନ୍ଦଳ କ'ଣ ମୁଁ ଜାଣିନି ଆଜ୍ଞା। ମୁଁ ଅହିଂସାକୁ ବିଶ୍ୱାସ କରେନି, ହିଂସାକୁ ବିଶ୍ୱାସ କରେନି ଆଜ୍ଞା। ମୁଁ ଅହିଂସାର ପ୍ରତୀକ। ମୋ ଜାତି ଆଜ୍ଞା ସେଇଆ। ମୁଁ ଆଜ୍ଞା ସେଇ ଜାତିରୁ ସୃଷ୍ଟି ହେଇଛି।
ନା, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଆଜ୍ଞା, ବାପ ହିସାବରେ କହିବି, ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ। ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ। କେମିତି ଦେବେ ସିଏ ଚିନ୍ତା କରିବେ।
ସେ ବାପି ସାହୁ ବା ପ୍ରଭାକର ସାହୁ, ତା କ୍ୟାରେକ୍ଟର କିଛି ଏଇଭଳି କିଛି ଥିଲା କି? କିଛି ସନ୍ଦେହ କରୁଥିଲେ ଆପଣମାନେ?
ଆଜ୍ଞା, ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଏମିତିକି ସିକ୍ରେଟରେ ଇନଫର୍ମେସନ୍ ବି କରିଥିଲି। ଆମେ 3 ଜଣ ଏଇ ଜିନିଷଟାକୁ ବସିକି ସେ ରାତିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି କରିଥିଲୁ, କେମିତି କରିବା, କ'ଣ କରିବା। ତା ନାଁରେ ଓବିଡିଏନ୍ସ ନାହିଁ।
କ୍ରିକେଟ ଖେଳେ ଯେତେବେଳେ ଆପଣଙ୍କ ପୁଅ, ସେ ତା ପାଖକୁ ଯାଏ, ଏଭଳି କିଛି ଭାବୁଛନ୍ତି?
ଆଜ୍ଞା, ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର କେତେ ଆଜ୍ଞା। ଛୋଟ ଛୁଆଙ୍କ କ୍ଷେତ୍ରରେ ବସିକି କ୍ରିକେଟ, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ସେଥିରେ ଭାସିଯିବ ଆଜ୍ଞା। ମୁଁ କ'ଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? ମୋ ପୁଅକୁ ଆଜ୍ଞା ମୁଁ ବେଶ ଭଲ ରକମରେ ଚିହ୍ନିଛି।
କ'ଣ ଦଣ୍ଡ ହେଲେ ଆପଣ ସନ୍ତୁଷ୍ଟ ହେବେ?
ଆପଣଙ୍କୁ ପୁରା କହିଲି, ଖାଲି ପବ୍ଲିକ ପାଖରେ ଛାଡ଼ି ଦିଅନ୍ତୁ।
କୋର୍ଟ
Rarest to the rare case କରି।
ଏଟା କୋର୍ଟ, ଏଇଟା ବର୍ତ୍ତମାନ ଆଉ ପବ୍ଲିକ ଛାଡ଼ିଆ ଯାଇପାରିବ ନାହିଁ କୋର୍ଟରେ। କୋର୍ଟ ନିକଟରେ ଆପଣ କ'ଣ ନିବେଦନ
ଏବଂ ଏଇ ଘଟଣାରେ କେବଳ ସେଇ ପ୍ରଭାକର ନା ଆଉ କେତେ ଜଣ ଅଛନ୍ତି ବୋଲି ସନ୍ଦେହ?
କହିପାରିବିନି ଆଜ୍ଞା, ସେଇଟା ପ୍ରଶାସନ ଚିନ୍ତା କରିଥିବ। ସେ ଇନଭେଷ୍ଟିଗେସନ କରନ୍ତୁ, ସେ ଛାଇ ଜାଣିବେ।
କୋର୍ଟ ନିକଟରେ କ'ଣ ନିବେଦନ କରିବେ? କୋର୍ଟଙ୍କ ନିକଟରେ ଯେହେତୁ କୋର୍ଟ
ଆଜ୍ଞା, କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା। ଯାହା ବି ଦଣ୍ଡ ଦେବେ ଆପଣ।